ବିକାଶ କୁମାର ବେହେରା।
ଆଉ ଘରଟା?
ରାମରାଖର।
ତ କ'ଣ ହେଇଛି ତୁମର?
ହ୍ୟାଣ୍ଡିକ୍ୟାପ୍ଟ। ଆଉ ଆମର ଏଠି କିଛି ମିଳିନି। ଆଉ ଇନ୍ଦିରାବାସ ମିଳିନି। ସତ୍ୟପ୍ରକାଶ ବାବୁ ଏସବୁ ପାଇଁ ଆସୁଛନ୍ତି, ବିସ୍କୁଟ ଦେଇ ଯାଉଛନ୍ତି।
ଆଉ ତମ ସରପଞ୍ଚ?
କିଛି ଦେଇନାହାନ୍ତି, ଆସୁନାହାନ୍ତି ବି, ବିଧାୟକ ବି ଆସୁନାହାନ୍ତି।
କେହି ଆସୁନାହାନ୍ତି?
ନା।
ତହସିଲଦାର, ବିଡ଼ିଓ ଏମାନେ?
ନା, କେହି ଆସିନାହାନ୍ତି। ସତ୍ୟପ୍ରକାଶ ବାବୁ ଆଇଛନ୍ତି ଆଜି।
ବର୍ତ୍ତମାନ ଦୁର୍ଦିନରେ ପଡ଼ିଛନ୍ତି ଜନସାଧାରଣ, ବହୁ କିଛି ଅସୁବିଧାରେ ପଡ଼ିଛନ୍ତି ଏଇ ଧାମନଗର ବ୍ଲକର ପଧାନୀ ପଞ୍ଚାୟତରେ ଜନସାଧାରଣମାନେ। ବିଶେଷ କରି ଏଇ ଯେଉଁ ଦାସପାରି ଗାଁରେ ଆମେ ଆସି ପହଞ୍ଚିଥିଲୁ, ଏଠି ବୈତରଣୀ ଏବଂ କୁଚିଳା ନଦୀରେ ପୁରା ପାଖରେ, ଯେଉଁଟାକି ଆପଣ ମଝିରେ କହିତେ ଗଲେ ଅତ୍ୟୁକ୍ତି ହେବନି, ସେମାନେ ମଝିରେ ବସବାସ କରି ବହୁ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେଉଛନ୍ତି। ନା ଘର ଅଛି, ନା ସେମାନଙ୍କ ପାଖରେ କେହି ପ୍ରଶାସନ ପହଞ୍ଚିଛି। ତେବେ ଆମ ପାଖରେ ଅଛନ୍ତି ଏଇ ପଧାନୀ ପଞ୍ଚାୟତରେ PS member, ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା ସେମାନେ ଏଇ ଯେଉଁ ବାତ୍ୟା ଚାଲିଗଲା ପରେ, ବନ୍ୟା ଚାଲିଗଲା ପରେ ଏଇ ଜନସାଧାରଣଙ୍କ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି ଟିକେ।
ମୁଁ ବିରଞ୍ଚି ନାରାୟଣ ମହାଳିକ, ସମିତି ସଭ୍ୟଙ୍କ ପ୍ରତିନିଧି। ଏ ପଞ୍ଚାୟତର ଆପଣମାନେ ତ ପ୍ରଥମ କରି ଆସିଛନ୍ତି। ଆମେ 4 ଦିନ ହେଲାଣି ଏ ଜାଗା ଉପରେ ଉପସ୍ଥିତ ଅଛୁ। ପ୍ରତ୍ୟେକ ଘରେ ଘରେ ଛାତିଏ ପେଟେ ପାଣି, ଘରୁ ବାହାରି ପାରୁନାହାନ୍ତି, ବହୁତ ସମସ୍ୟାରେ ଏଠି ସମ୍ମୁଖୀନ ହେଉଛନ୍ତି। ଏଟା ହେଉଛି ଦାସପାରି ଗାଁ, ପ୍ରଧାନୀ ପଞ୍ଚାୟତର ଅପହଞ୍ଚ ଦୂରତାରେ ଏ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଠି ଆମେ 4 ଦିନ ହେଲାଣି ଏ ଜାଗାରେ ବୁଲୁଛୁ, ଘରେ ଘରେ ବି ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଏ ବର୍ତ୍ତମାନ ବି ଆମର ଏ ୱାର୍ଡ଼ ମେମ୍ବର, ଦାସପାରିର ୱାର୍ଡ଼ ମେମ୍ବର ବି ଅଛନ୍ତି, 50-100 ଲୋକ ବି ଆମ ସାଙ୍ଗରେ ଅଛନ୍ତି। ଆମେ ଯାହା ଆମର ସକ୍ଷମ ଆମ ମୁତାବକ ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଉ ପ୍ରଶାସନ ସେ ତାର ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି, ତୁମେ ଯାହା କରିବା କଥା କରୁଥାଅ, ଆମେ ଆପଣଙ୍କ ପାଖରେ ପଛରେ ପହଞ୍ଚିବୁ।
ନାଇଁ, ଆମର ପ୍ରଶ୍ନ ହେଉଛି ଆପଣଙ୍କର ବିଡ଼ିଓ, ଆପଣ ଯେହେତୁ ସମିତି ସଭ୍ୟ
ନାଇଁ, ସେମାନେ କଣ୍ଟାକ୍ଟ ରଖୁଛନ୍ତି, ବରାବର କଣ୍ଟାକ୍ଟ ରଖୁଛନ୍ତି, କ'ଣ କେମିତି କରାଯିବ, ତୁମେ କରୁଥାଅ। ଏପଟେ ତ ପାଣି ଭିତରେ କେହି ଆସି ଯାଇପାରୁନାହାନ୍ତି। ଆମେ ଯେହେତୁ ପାଖ ଅଞ୍ଚଳ, ଆମେ ଆସିକି ପାଣିରେ ପହଞ୍ଚିକି ପହଁରି ପହଁରିକି ଆସି ଏ ଜାଗାରେ ପହଞ୍ଚୁଛୁ। 4 ଦିନ ହେଲାଣି ଆମେ ଏ ଜାଗାରେ ଉପସ୍ଥିତ ଅଛୁ, ଗାଁ ଲୋକମାନେ ସବୁ ଅଛନ୍ତି। ଆଉ ଆଜି ବର୍ତ୍ତମାନ ଘରେ ଘରେ ବୁଲିବା ସମୟରେ ଆମର ସତ୍ୟବାବୁ ସାର୍ ଯେଉଁ, ତାଙ୍କର ତ ଡେଲି ଆମେ ଖବରକାଗଜରେ ଦେଖୁଛୁ, ଇଏ ଦେଖୁଛୁ।
ସତ୍ୟବାବୁ ମାନେ ଆମେ ଜାଣିପାରିଲୁନି।
ସତ୍ୟପ୍ରକାଶ ସେଠୀ, ଯିଏକି ଭଦ୍ରକ କୋଅପରେଟିଭ ସୋସାଇଟିର ଯିଏ ଅଛନ୍ତି ଆମର ସହପ୍ରବନ୍ଧକ, ସେ ବି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆଉ ଆମ ସାଙ୍ଗରେ ବି ବର୍ତ୍ତମାନ ଏଇ ସହଯୋଗ କଲେ, ଆମକୁ ବି କହିଲେ ତୁମେ ଆମ ସାଙ୍ଗରେ ଟିକେ ଜଡ଼ିତ ହେଇକି ଆମ ସାଙ୍ଗରେ ଚାଲ।
ଆଉ ଜଣେ ଆମେ ଖବର ପାଉଥିଲୁ ସମାଜସେବୀ ସଞ୍ଜୟ ଦାସ, ଯିଏକି ମାନେ ବୁଲୁଛନ୍ତି, ଲୋକଙ୍କୁ ସେବା କରୁଛନ୍ତି।
ହଁ, ସେ ବି ଯେଉଁ ପାଣି ଯେଉଁଦିନ ଆସିବ ତା ପୂର୍ବ ଦିନ ଆମକୁ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିକି ଆସିକି ପହଞ୍ଚିଥିଲେ ଆମ ଜାଗା ଉପରେ। ପହଞ୍ଚିକି ପୁରା ଟୋଟାଲ୍ ଆମ ଧାମନଗର ବ୍ଲକରେ ଯେତିକି ଯେଉଁ ଅସୁବିଧା ଜାଗା ସେମାନେ ପରିଦର୍ଶନ କରିକି ଯାଇଛନ୍ତି। ଆଉ ବି କହିକି ଯାଇଥିଲେ, ଯାହା ଆଗକୁ ଭଲ ମନ୍ଦ ହେବ ତୁମେ ସବୁ କରୁଥାଅ, ଆମେ ଆସିକି ପହଞ୍ଚିବୁ।
ବିଧାୟକଙ୍କର କ'ଣ ଭୂମିକା ଅଛି?
ବିଧାୟକ ଆଜ୍ଞା କଥାରେ କଥାରେ ଖାଲି, ତାଙ୍କର ଆମେ କାମ କେବେ ଦେଖିନୁ। ଏ ଜାଗାକୁ ତ ବିଧାୟକକୁ ଆମେ ଦେଖିନୁ, ଖାଲି ଆମେ ଶୁଣୁଛୁ ବିଧାୟକ ଛାତିଏ ପେଟେ ପାଣିରେ ପଶିକି ସବୁଆଡ଼କୁ ଯାଉଛନ୍ତି। କିନ୍ତୁ ଛାତିଏ ପେଟେ ପାଣି କେଉଁ ଜାଗାରେ ହେଉଛି ଆମେ ବି ଅନୁଭବ କରିପାରୁନୁ। ଜାଗା ତ ଏଇଠି ଛାତିଏ ପେଟେ ପାଣି, କିନ୍ତୁ ଏ ଜାଗାରେ ବିଧାୟକ ନାହାନ୍ତି। ସେ କେଉଁ ଜାଗାରେ ଛାତିଏ ପେଟେ ପାଣିରେ କି ବାଡ଼ିରେ ତାଙ୍କର ନଈ ନାଳ ଖୋଳି ଦେଇକି ଛାତିଏ ପାଣି ପେଟରେ ଫଟୋ ଉଠେଇକି ଛାଡ଼ି ଦେଉଛନ୍ତି, ସେଇଟା ଭଗବାନ ଜାଣିଛନ୍ତି। ଆମେ ବିଧାୟକଙ୍କ ବିଷୟରେ କହିପାରିବୁନୁ।
ଥିଲେ ସେ ତାଙ୍କ ପଞ୍ଚାୟତର ବିଭିନ୍ନ ପ୍ରକାର ସମସ୍ୟାକୁ ଆମ ପାଖରେ ସେ ଉତ୍ଥାପନ କରୁଥିଲେ। ତେବେ ସେ ଯାହା କହିବା କଥା ଯେ କି ଭଦ୍ରକର ଜଣେ ସମାଜସେବୀ ସତ୍ୟପ୍ରକାଶ ସେଠୀ, ସେ ଆଜିକି ବନ୍ୟା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଘର ବୁଲି ମଧ୍ୟ ସାହାଯ୍ୟ କରୁଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା ପ୍ରକୃତରେ ଏଇ ପ୍ରଧାନୀ ପଞ୍ଚାୟତର ବା ଏ ଗାଁର ଯେଉଁମାନେ କି ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ରମେଶ ଚନ୍ଦ୍ର ପଣ୍ଡା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସମସ୍ୟା ସବୁ ସମସ୍ୟା ଘେରରେ ଅଛନ୍ତି, ବନ୍ୟା ସରିଗଲା, କିନ୍ତୁ ଲୋକମାନେ ବର୍ତ୍ତମାନ ଆମେ ଯାହା ବୁଝୁଥିଲୁ ନା ଇନ୍ଦିରା ଆବାସ ପାଇଛନ୍ତି ନା ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିଛି, ଏଇଟା ୟାର କ'ଣ ଯଥା?
ନା, ଏଠି ପ୍ରଶାସନ କେହି ପହଞ୍ଚି ନାହାନ୍ତି। ଆମର ଏଠି ଯେଉଁ ଅସୁବିଧା ଯେତେ ମାନେ କହିଲେ ନ ସରେ। ପେଟେ ବେକେ ଛାତିଏ କେଉଁଠି ଥଳ ନାହିଁ। ଏଇ ଯେଉଁ ପରିସ୍ଥିତି ଭିତରେ ଏଠି ଆମେ ଅନୁଭବ ମାନେ ଗତି କରୁଥିଲା ବେଳେ ଏଠିକାର ଆମର ଯେଉଁ ସମିତି ସଭ୍ୟ ଯିଏ ଅଛନ୍ତି, ସିଏ ଆସିକି ଏଠି ଲୋକମାନଙ୍କୁ ପାଖରେ ପହଞ୍ଚିବା, ଲୋକମାନଙ୍କୁ ଆଶ୍ୱାସନା ଦେବା, ଲୋକମାନଙ୍କୁ କିଛି ତାଙ୍କର ଆର୍ଥିକ ସ୍ଥିତି ନେଇ ସେମାନଙ୍କୁ ଲୋକମାନଙ୍କୁ ସାହାଯ୍ୟ କରିବା, ଏମାନଙ୍କର ଯାହା ହଉ ସେମାନେ ତାଙ୍କର ସ୍ଥିତି ଅନୁଯାୟୀ ସେ ଯାହା କରିବା କଥା ବି କରୁଛନ୍ତି।
ଆଚ୍ଛା, ଆପଣଙ୍କର ସରପଞ୍ଚ କ'ଣ ଭୂମିକା ନେଇଛନ୍ତି?
ଏଠି ସରପଞ୍ଚକୁ ମୁଁ ଦେଖିନି, ଇଏ କ'ଣ ସେ ଏଠି କାହାର କ'ଣ କରୁଛନ୍ତି ଏ କଥା ବି ଆମେ ଜାଣିପାରିନୁ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସୂରଜ, ସୂର୍ଯ୍ୟବଂଶୀ ସୂରଜ ଅଛନ୍ତି ବିଧାୟକ, ସିଏ କେମିତି ଭାବରେ ଆପଣମାନଙ୍କୁ
ନା, ତାଙ୍କୁ ଆମେ ଆଜି ପର୍ଯ୍ୟନ୍ତ ମୁଁ ତ ତାଙ୍କୁ ଚିହ୍ନି ନାହିଁ କି ସିଏ ଏଠିକି ଆସିନାହାନ୍ତି। ଏଇ ଯେଉଁ ପରିସ୍ଥିତି ଭିତରେ ସେ କେବେ ଏଠିକି ଆସିନାହାନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କି ବିଧାୟକ, ଯୁବ ବିଧାୟକ, ଯାହାର ମାନେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆରେ ତାଙ୍କର ନାଁ କେବଳ ନାଁରେ ରହିଯାଇଥିଲା। ସେମାନେ ଆସିକି ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି। ତାଙ୍କର ସମିତି ସଭ୍ୟ କହୁଥିଲେ ବା ସାଧାରଣ ଲୋକ ବି ଜଣେ କହୁଥିଲେ, ସେ ଏବେ ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଆସି ପହଞ୍ଚି ପାରିନାହାନ୍ତି। ବରଂ ସେମାନେ ଧନ୍ୟବାଦ ଦେଉଛନ୍ତି ସତ୍ୟପ୍ରକାଶ ସେଠୀକୁ, ଯିଏକି ଜଣେ ସମାଜସେବୀ, କୋଅପରେଟିଭରେ ଦାୟିତ୍ୱ ଥିଲାବେଳେ ସିଏ ଆସିକି ଜନସାଧାରଣ ପାଖରେ ପହଞ୍ଚିଛନ୍ତି।
ସମାଜସେବୀ, ଲେଖକ।
ଆଜି ଆପଣ ଏଇ ଯେଉଁ ପ୍ରତ୍ୟେକ ଗାଁ ଗାଁରେ ଆମେ ଦେଖୁଛୁ ଗରିବ ଘର, ଗରିବ ଲୋକଙ୍କ ଘର ପାଖରେ ପହଞ୍ଚୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ଆପଣ ପହଞ୍ଚୁଛନ୍ତି?
ଦେଖନ୍ତୁ, ମଣିଷର ମାନବତା ଗୁଣ ନଥିଲେ ସବୁ ହେଉଛି ଅସାର। ତେଣୁକରି ବନ୍ୟା ଏଠି ଲଗାଣ ବର୍ଷା ଯୋଗୁଁ 3 ଦିନ ଧରିକି ଲୋକ ହଇରାଣ ହନ୍ତସନ୍ତ ହେଇଛନ୍ତି। ଆମେ ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରିକି ଯାଇଛୁ। ମୁଁ 91 ମସିହାରେ ବାଣୀବିହାରରେ ମୋର ପିଜି ସରିଲା ପରେ ମୁଁ ଗୋପବନ୍ଧୁ ସେବା ସଦନ ଏବଂ ଗଙ୍ଗାଧର ସେବା ସଦନ ବୋଲି ଦୁଇଟି ଗଢ଼ିଥିଲି। ଏ ଭିତରେ ସ୍କ୍ରେଚ୍ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲି, ଯେଉଁ ଡ୍ରପ୍ ଆଉଟ୍ 15ରୁ 35 ବର୍ଷ ମହିଳାଙ୍କୁ ବି ପାଠ ପଢ଼ାଇବା ପାଇଁ ସେ ସ୍କିମ୍ କରିଥିଲି ଏବଂ ଖାଉଟି ସୁରକ୍ଷା ସଚେତନତା ପାଇଁ କରିଥିଲି। ତେଣୁ ସମାଜସେବା ପାଇଁ ସବୁବେଳେ ମୁଁ ତତ୍ପରତା ଥାଏ। କେବଳ ଚାକିରି ଭିତରେ ପଶିଲା ପରେ ଏଥିପାଇଁ ସୁଯୋଗ ଏବଂ ସମୟ ନଥିଲା। ଏବେ ଯାହା ବି ହେଉ, ମଣିଷ ମନ ବ୍ୟଗ୍ର ହେଉଛି। ମଣିଷର ଦୁଃଖ ବୁଝିବା, ତାଙ୍କର ପରିସ୍ଥିତି ପରିବେଶକୁ ଅନୁଧ୍ୟାନ କରିବା ଏବଂ କେଉଁଭଳି ଭାବରେ ଅଛନ୍ତି, ଯେ ସମସ୍ୟାକୁ ଆମେ ବୁଝି ନ ପାରିଲେ ସମସ୍ୟାର ସମାଧାନ କରିହେବ
ଆପଣ ଏଇ ଯେଉଁ ପଧାନୀ ପଞ୍ଚାୟତରେ ବୁଲିକି କ'ଣ ଅନୁଭବ କଲେ? ଏଠି ଯେଉଁ ଗରିବ ଲୋକମାନେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, କ'ଣ ସେମାନଙ୍କ ସ୍ଥିତି ଅଛି, କ'ଣ?
ବାସ୍ତବରେ ମୁଁ ଯାହା ଦେଖିଲି, ଏମାନେ ହେଉଛି ଏଇ ଯେଉଁ ଗାଁଟି ଅବସ୍ଥିତ ଦାସପାରି ଗାଁଟି, ଇଏ ହେଉଛି କୋଚିଳା ଆଉ ଯେଉଁ ଅଛି ବୈତରଣୀ, ସେ ନଦୀ ମଝିରେ ଏଇଠି ତାଙ୍କ ଗାଁଟି ପାଖରେ। ତେଣୁକରି ଏଠି ଅନେକ ସମସ୍ୟା ଅଛି, କାରଣ ନଦୀଟା ପାଖରେ ଏବଂ ବନ୍ଧ ପାଖରେ ରହିଛି। ଟିକିଏ ଯଦି ବନ୍ଧ ଭାଙ୍ଗିବ ଏବଂ ପରିସ୍ଥିତି ଅବସ୍ଥା ଖରାପ ହେଇଯାଇଛି। ବର୍ତ୍ତମାନ ଯେଉଁ ଘରେ ଆମେ ପହଞ୍ଚୁ, ଏଇ ବାବୁଙ୍କ ଘରେ, ତାଙ୍କର ଦେଖିଲେ ଘର ଭିତରେ ଯାହା ମୁଁ ବୁଝୁଥିଲି, ତାଙ୍କ ଘର ଉପରେ ଆଣ୍ଠି, ଘର ଭିତରେ ଆଣ୍ଠିଏ ପାଣି ଥିଲା। ତେଣୁ କେତେ ମାନେ ଛୋଟ ଛୋଟ ପିଲା ଗୁଡ଼ିଏ ଅଛନ୍ତି, କେତେ ଦୁର୍ଦ୍ଦଶା ସେମାନେ ଭୋଗିଥିବେ, ଏହା ସହଜ ଅନୁମେୟ। ତେଣୁ ଏଇଭଳି ଏଇ ଯେଉଁ ଦେଖିଲି, ଆମେ ବର୍ତ୍ତମାନ ପ୍ରଧାନଲ ଦାସପାରି ପାଖାପାଖି ଆମେ ଚାଲିଛୁ, ସମସ୍ତଙ୍କ ଘରେ କାହା ଘରେ ପାଣି ପଶିଛି, କାହାର ଭଲ ଘର ଖଣ୍ଡେ ନାହିଁ, ବିଭିନ୍ନ ସମସ୍ୟା ମୁଁ ଦେଖିଲି ଏବଂ ବନ୍ୟା ବିତ୍ପାତରେ କିଭଳି ଭାବରେ ଉତ୍ପୀଡ଼ନ ସେମାନେ ଶିକାର ହେଇଛନ୍ତି, ତ ମର୍ମେ ମର୍ମେ ଅଙ୍ଗେ ଅଙ୍ଗେ ମୁଁ ଅନୁଭବ କରୁଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଦେବାଶିଷ ନାୟକ, କାମୟାବ ଟିଭି।